ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ମୁଁ ଆଜି ଆସି ପହଞ୍ଚିଯାଇଛି ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ପାଖରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହ, ଜଗା ଧରିଛି ଜୀବନ ପଘା। ଏପଟକୁ ଆପଣମାନଙ୍କୁ ଦେଖାଉଛି, ଏପଟେ ଲାଗିଛି। ଦେଖନ୍ତୁ, ତୋ ହସରେ ମୋ ହସରେ ତୁ, ମୋ ଲୁହରେ ତୁ, ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ଗୋଟିଏ ଭୁଲ ପାଇଁ। ଦେଖନ୍ତୁ, ପ୍ରବଳ ଲୋକ, ପ୍ରବଳ ଭିଡ଼ ଚାଲିଛି। ଗେଟ୍ ଆପଣମାନେ ଦେଖନ୍ତୁ, ଆହୁରି ଉପର ଗେଟ୍ ରେଡ଼ି ହେଉଛି। ଦେଖନ୍ତୁ ଗେଟ୍, ପ୍ରବଳ ଲୋକ। ଦେଖନ୍ତୁ ଲୋକ ଦେଖିପାରୁଛନ୍ତି, ଦେଖନ୍ତୁ ପ୍ରବଳ ଲୋକ। ଏପଟେ ଯେତିକି ବାଇକ୍ ବାଲା ଦେଖନ୍ତୁ, ଏପଟେ ପ୍ରବଳ ଭିଡ଼। ଏପଟେ ଦେଖନ୍ତୁ, ରଖୁଛନ୍ତି ପୁରା, ଦେଖନ୍ତୁ।
ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଥା, ମୋ ପାଖକୁ ପଳେଇ ଆରେ, ତା ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦରେ, ତୁ କୋଉଠି ଅଛୁ ରେ ପୁଅ? ଓ ବାବୁ, ବାବୁ, ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ବେଶୀ ଡେଙ୍ଗା ନହେଲେ ବି ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଆକାଶ ରଙ୍ଗର ସାର୍ଟ ଗୋଟେ ପିନ୍ଧିଛି। ଆ ବାବୁ, କଣ କରିବି ମୁଁ? ଯଦି ସମ୍ପଦର କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ତୁ କୋଉଠି ରେ ପୁଅ? ଆ ବାବୁ, ବାବୁ, ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ମଶା କଣ୍ଠିଆଟା ହେଲେ ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଓ ବାବୁ, ଶୁଣ ମୋ କଥା ଶୁଣ।
ପେଟ ଫାଟେଇ ଦେବେ ଖାଇ ଖାଇ ଆମେ ଖାଇପାରିବୁ।
ଆର ପଟରେ, ମାନେ ନଦୀ ଆର ପଟରେ ସମ୍ପଦରେ।
ମାରିଦେବେ, ମାରିଦେବେ ଶୀତଳ, ସେମାନେ ମୋ ପ୍ରେମକୁ ମାରିଦେବେ। ତେଣୁ ସେମାନେ ମୋ ପ୍ରେମକୁ ମାରିଦେବା ଆଗରୁ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ସମ୍ପଦ, ମୋ କଥା ଟିକେ ଶୁଣ।
ଏ ଶୀତଳ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲ ଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତମକୁ ଭଲ ପାଉଥିବା ଝିଅଟିଏ। ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ଟେନ୍ଥର ଟପର ବା ଏଇଟର ଟପର, ସେବେଠୁ ଆମ ଭଲ ପାଇବା। କାଇଁ, ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ଶୀତଳ।
ସମୟ ବଦଳି ଯାଇପାରେ, ସ୍ୱପ୍ନ ବଦଳି ଯାଏନି।
ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ତମକୁ ନ ପାଇଲେ ପାଗଳି ହେଇଯିବ ସମ୍ପଦ। ସେଇଥିପାଇଁ ପଛରେ ପକେଇକି ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ତମେ ମତେ ଭୁଲି ଯାଅ, ଭୁଲି ଯାଅ।
ଶୁଣିଥିଲି।
କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ।
ସିତୁ, ସିତୁ,
ତମେ ଏଇଆ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦବ ବୋଲି। ସେ ସବୁବେଳେ କହୁଥିଲା, ସିତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।
ଏଇ ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସିତୁ, ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ସିତୁ।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ମୋ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ସିତୁ, ମୋ ନନା ବୋଉ ଯଦି ମତେ ହରେଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି।
ତମେ
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ,
ଆରେ
ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ସେମିତି କୁହନି, ସେମିତି କୁହନି
କାଲି ସକାଳେ ଯେତେବେଳେ ଖବରକାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବି ନବ ତମ ରାସ୍ତାର ଗୋଟାଏ କଣ୍ଟା ଗଲା। ଆସୁଛେ।
ସିତୁ, ଶୁଣି ଯାଅ ମତେ।
ମୋ ଶେଷ କଥା ଶୁଣେଇ ସାରିଛେ।
ଆରେ ତମେ ମତେ ଭୁଲ ବୁଝୁଛ।
ନା, ଠିକ କଣ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ। ପ୍ରେମ ଅଢେଇ ଅକ୍ଷର ଶବ୍ଦଟିଏ ଯୋଉଠି ନଥାଇ ଧ୍ୱନି କରିବ। ପ୍ରମାଣ କରିଦିଅ ପ୍ରେମ ମୋବାଇଲ ଷ୍ଟାଟସର ସାଇରି ନୁହେଁ ଯେ ଅଟୋମେଟିକ 24 ଘଣ୍ଟାରେ ଡିଲିଟ୍ ହେଇଯାଏ। ପାରିବ, ପାରିବ ତମେ? ଏଇ ମା ବନଦୁର୍ଗାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଇ ପାରିବ? କୁହ ସମସ୍ତେ, କୁହ, ତୁମେ ପାରିବ?
ମୁଁ
ହଁ, ତମେ ନ ପାରିଲେ ମୁଁ ନିଶ୍ଚୟ ପାରିବି। ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ ସମସ୍ତେ, କୁହ, ତୁମେ ପାରିବ?
ମୁଁ
କୁହ ସମସ୍ତେ, କୁହ, ତୁମେ ପାରିବ?
ମୁଁ
କୁହ ସମସ୍ତେ, କୁହ, ତୁମେ ପାରିବ?
ଓ ପାରିବି। ମାରିଦେଲେ ସେ, ମାରିଦେଲେ ମତେ।
ଆରେ କିଏ ତୁମେ? ଆରେ ତମ ଗୋଡ଼ ତଳେ ପଡିଛି, ମୋ ସମ୍ପଦକୁ ଛାଡ଼ି ଦିଅ କହୁଛି। ଆରେ ଛାଡ଼, ଚାଲ ଚାଲ, ପଡ଼ି ପଳେଇ ଯିବା। ଉଠ ସମ୍ପଦ, ଆରେ ଉଠ।
କୁଆଡ଼େ ଯିବା ସେତୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତୁମକୁ କହିଥିଲି ନା ସିତୁ, ସେମାନେ ଆମ ପ୍ରେମକୁ ମାରିଦେବେ। ଏ ସିତୁ, ଯଦି ମୁଁ କେବେ ତମ ସ୍ୱପ୍ନରେ ଆସେ ତାହେଲେ ମନ ଦୁଃଖ କରିବନି, ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସିତୁ। ତମେ ମତେ ଭୁଲିବାକୁ ଚେଷ୍ଟା କରିବ, ଆଉ ଯଦି ଭୁଲି ନ ପାରିବ ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମାରିଦେଲେ ନନା।
ତୁ ମୋ ପୁଅ ଦେହରୁ ରକ୍ତ ବାହାର କରିଛୁ, ତୋ ରକ୍ତ ମୁଁ ପିଇଯିବି।
କୁଆଡ଼େ ଯିବା ନନା? ମୋ ବାହୁଡ଼ା ବେଳ ପୁରା ହେଇଗଲାଣି।
ତୋ ବିନା ଆମର ଆଉ କିଏ ଅଛି ରେ ବାବା? ଚାଲ, ମୁଁ ତୋତେ ମେଡିକାଲ।
ନା, ମୋ କଥା ମନେ ପକେଇ ତମେ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇଦବ, କହିଦବ ତା ପୁଅ ସମ୍ପଦଟା ଜହ୍ନ ରାଇଜକୁ ଯାଇଛି। ମୁଁ କେବେ ପାରିବି? କେବେ? ନନା।
ତୁ କାହିଁ ମୋ ପୁଅ ମାରିଦେଲୁ?
ତାକୁ ମାରିଦେବା ପାଇଁ ଭଗବାନଙ୍କର ଆଦେଶ ଥିଲା।
ସେଇ ଭଗବାନଙ୍କ କସମ, ମୁଁ ତୋତେ ମାରିଦେବି। ତୋତେ ମାରିବା ପାଇଁ ଏ ଶିବ ପଣ୍ଡାଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମଣ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମ ବାବୁ ଘରେ ନାହାନ୍ତି, ତମେ ପରେ ଆସି ବସ। ଏ ସାଧୁ ଭାଇ, ଆଜି ଆମ ଦିଦିକି ଦେଖିବା ପାଇଁ ଆସିଲି। ବାବୁ ଯଦି ଏଇମାନଙ୍କୁ ଦେଖା କରିବେ, ଏଇମାନଙ୍କ ସହିତ ଗପସପ କରିବେ, ଘରେ ଗହଳି ଜମିବାର ନାହିଁ। ଏ, ତତେ ମୁଁ କହୁଛି, ତୁ ଯା, ଏମାନଙ୍କୁ ଗେଟ୍ ବାହାର ଛାଡ଼ି ଆସିବୁ। ତୁ ଯା ମ। ଆଜ୍ଞା, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ? ନା, ଏଇଟା ଚନ୍ଦ୍ର ବାବୁଙ୍କ ଘର। ଠିଆ ହେଇଛି କାହିଁକି? ଯାଉନୁ, ଦେଇ ଗେଟ୍ ବାହାର ଛାଡ଼ି ଆସିବୁ। ତୁ ମତେ
କଣ କହୁଛି? ଆରେ, ଏଇମାନେ ପରା ସିଧୁ ଦିଦିକୁ ଦେଖିବାକୁ ଆସିଛନ୍ତି।
ଏମାନେ କାହିଁକି ଆମ ଆଜ୍ଞା, ମୁଁ ପ୍ରଣାମ ଆଜ୍ଞା।
କଣ ହଉଛି କଣ?
ମୁଁ ଜାଣିପାରିଲିନି ଆଜ୍ଞା, ମୋର ଭୁଲ ହେଇଗଲା। ନା, ଆଗରୁ ତ ତମେ ଆମକୁ କେବେ ଦେଖିନ, ଜାଣିପାରିଥାନ୍ତ ବା କେମିତି? ଆଉ ମୋ ବାବୁ ଯଦି ଏ କଥା ଜାଣିବେ ନା, ମୋ ଚାକିରି ପୁରା ଯିବ।
ବାବୁ କାହିଁ ଏ କଥା କହିବୁ? ଆଚ୍ଛା, ସୂର୍ଯ୍ୟବାବୁ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା, ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଖାସ୍ ଆପଣ ଆଜି ଆସିବେ ବୋଲି ବାବୁ ସବୁ କାମ ବାତିଲ କରିଛନ୍ତି। ସେ ସୁନା, ଯା, ବାବୁ ମାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିବୁ। ଯା ଯା, ଏଠି ବସନ୍ତୁ। ଆପଣ ଏଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି। ବସ।
ଶୀଘ୍ର ଟିକେ ଡାକିଦେବେ ଆଜ୍ଞା, ଡେରି କରିବେନି। ଆମେ ସାରିଆ, ସତରେ କଣ ଆମ ପୁଅ ଏଇ ଘରେ ବାହା ହବ?
ଘର ତ ନୁହଁ ଯଦି ଇନ୍ଦର ମହଲ।
ଚାକରାଣୀ ଚାକର।
ଘର ଆଗରେ ଥୁଆ ହେଇଛି ଦାମୀ ଦାମୀ କାର।
ମୋ ଗୋଡ ତଳେ ଲାଗୁନି ଲୋ ସାରିଆ।
ମୁଁ ପରା ଆକାଶରେ ଉଡ଼ିଲିଣି। କଣ ବା?
ଟିକେ ଆକାଶରେ ଉଡ଼ନ୍ତି।
କଣ ଉଡ଼ା ଜାହାଜ ମଗେଇ?
ନାଇଁ ଲୋ।
ଆଉ କଣ?
ଲୋ, ବଡ ଲୋକମାନେ ଆକାଶରେ ଉଡ଼ିବା ପାଇଁ ଉଡ଼ାଜାହାଜ ଦରକାର। ଆମ ଭଳି ଲୋକମାନେ ଆକାଶରେ ଉଡ଼ିବା ପାଇଁ
ଦରକାର କହୁନି। ତମେ ଆକୁ ଏଠି କାହିଁକି ନେଇକି ଆସିଛ?
କଣ ନା ଲୋ, ମୋ ଖୁସି କମିଯିବ।
କଣ ଏ ବନ୍ଧୁ ଘରେ ଖୁସି ଲୁଚେଇ ଦିଅ।
ଯୋଉମାନେ ମଦ ପିଅନ୍ତି, ସେମାନଙ୍କର ଏମିତି ମରିଯିବ କମ୍ପେନସେସନ। ତମେ ଭଲ ଭାବରେ ଜାଣିଛ, ଯୋଉମାନେ ମଦ ପିଅନ୍ତି ମୁଁ ସେମାନଙ୍କୁ ନର୍କ ଠାରୁ ବି ଘୃଣା କରେ। ଆଇନ ଯଦି ମୋତେ ପରମିଶନ ଦିଅନ୍ତା ମଦୁଆମାନଙ୍କୁ ମାରିଦେବା ପାଇଁ, ତାହେଲେ ସବୁ ମଦୁଆକୁ ଲାଇନ କରି ଛିଡ଼ା କରେଇ ମୁଁ ସେମାନଙ୍କୁ ଡାଇରେକ୍ଟ ସୁଟ୍ କରିଦିଅନ୍ତି। ନା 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 ନା, ସେଇଟା ମଦ ପିଇ ମରିଛି ମାନେ ମୁଁ ତାକୁ ଗୋଟେ ଟଙ୍କା ବି କମ୍ପେନସେସନ ଦେବିନି। ହଁ, ତମେ
ନାଇଁ ଆଜ୍ଞା, ମୁଁ ପିଇନି ଆଜ୍ଞା।
ମାନେ?
ମୋ ସ୍ତ୍ରୀ ସାରିଆ ପଚାରୁନା।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଇନାହାନ୍ତି।
ମୁଁ ପଚାରୁଛି, କିଏ ତମେ?
ମୁଁ ଶିବା ପଣ୍ଡା, ଏ ମୋ ସ୍ତ୍ରୀ ସାରିଆ। ଆମେ ଦି ଜଣ ସମ୍ପଦର ନନା ବୋଉ ଆଜ୍ଞା।
ଆପଣମାନେ ସମ୍ପଦର ନନା? ଆଉ ସେଠି ଛିଡ଼ା ହେଇଛନ୍ତି କାହିଁକି? ବସୁନାହାନ୍ତି। ସାଧୁ ନା, ଆରେ ଆମ ବନ୍ଧୁ ଆସି ପହଞ୍ଚି ଗଲେଣି। ସେମାନଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ ନେଇ ଆସ। ଆରେ ସଚୁ, ଆରେ ସେ ଟିଭି ସାଉଣ୍ଡଟା ଟିକେ କମ କର ନା। ଏ ବଦମାସ ଲୋକ।
ଦାଦା, ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦିଅ ଦାଦା ରିମୋଟ। ଦାଦା, ଦାଦା,
ମୁଁ ପଚାରୁଛି ବା, କଣ ହେଲା ବୋଲି?
ଦାଦା, ଦୈତାରୀ ପଣ୍ଡା।
ସେ ପୁଣି କିଏ?
ଦାଦା, ସମସ୍ତେ କୁହନ୍ତି ସେ କୁହନ୍ତି ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି। ହେଲେ ମୋ ପୁତୁରା ଏମିତି କଣ କହୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆପଣ ପୁତୁରା ଭୁଲ କହୁନାହାନ୍ତି ଆଜ୍ଞା। ଯାହାକୁ ଟିଭିରେ ଦେଖିଲେ ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ସେ ଆମ ବଂଶର, ମୋ କକେଇଙ୍କ ପୁଅ ସେ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶିଯାଉଛି ତ, ସେଇଥିପାଇଁ ଆପଣ ପୁତୁରା ମତେ ଦୈତାରୀ ପଣ୍ଡା ବୋଲି ଭାବିଲେ।
ଖାଲି କଣ ଆପଣଙ୍କ ପୁତୁରା? ୟାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ହଁ ପରା, ଇଏ ପୁରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଇଏ ଦୈତାରୀ ପଣ୍ଡା ବୋଲି।
ସବୁଠୁ ବଡ କଥା ଆଜ୍ଞା, ମୋ ଡ୍ରାମାରେ ଭିଲିଆନ ରୋଲ କରେ, ଦୈତାରୀ ପଣ୍ଡା ଭଳିଆ ମୁଁ ବି ଡାଇଲଗ କରେ।
ହଁ, ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହେ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ମୁଁ ତାକୁ କହିବି, ସେ ତୋତେ ପରେ ଡାଇଲଗ କହିବ।
ନା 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 ନା, ଏବେ ଶୁଣାଇବେ, ଏବେ ଏବେ ଏବେ। ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲ? ଟିଭି ଭାଙ୍ଗିଦବୁ? ଦେଖିବ ଏଇନେ।
କୁହନ୍ତୁନି ଆଜ୍ଞା, ସେ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ କହୁନ ଗୋଟାଏ।
କୋଉ ନାଟକ କହିବି?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ, ଜିଅନ୍ତା ଶବ ନାଟକରୁ ଗୋଟାଏ କୁହ।
ଏଇ କୋଉ କାଳ ନାଟକ?
ହଁ, ମନେ ପକେଇ କୁହ।
ମନେ ପଡ଼ିବ ନା?
କୁହ, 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 କୁହ।
ସବୁ ଆଜ୍ଞା ଅନନ୍ତ ଓଝାଙ୍କର ନାଟକ ଯାଉଛି ଗୁରୁଙ୍କୁ ପ୍ରଣାମ। ସେ ନାଟକରେ ମୁଁ ଗୋଟେ ଚରିତ୍ର କରୁଥିଲି ଆଜ୍ଞା, ତା ନାଁ ହେଉଛି ବିକ୍ରମ ଭଞ୍ଜ, ଗୋଟେ ସାଡିଷ୍ଟ ଚରିତ୍ର। ସେ ଡାଇଲଗ ହଁ କହୁଛି। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବା କିଛି ମାନବ ଥାଏ, ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଠିକ ଠିକ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଏ ବାବା, ଆପଣ ତ ଫାର୍ଷ୍ଟ କ୍ଲାସ୍ ଡାଇଲଗ କହୁଛନ୍ତି।
ଆଉ ଗୋଟେ କହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଅନନ୍ତ ସାରଙ୍କ ନାଟକ ଆଉ ଗୋଟେ ଆଜ୍ଞା, କଂସ ହଉଥିଲା, ଏ ଯୁଗର କଂସ, ଗୋଟେ କଂସ କରୁଥିଲା ଆଜ୍ଞା, ସେଥିରୁ ଗୋଟେ ଡାଇଲଗ କହୁଛି। ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ମର୍ଦ୍ଦନ। କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ଆଉ ସେଇଟା
କୋଉଟା?
ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାह, ଆପଣ ତ ଭଲ ନାଚୁଛନ୍ତି।
ଆଜ୍ଞା, ଭଲ ନାଚେ ଆଜ୍ଞା। 30 ବର୍ଷ ତଳେ ତା ଗାଁକୁ ଡ୍ରାମା କରିବାକୁ ଯାଇଥିଲି। ଡ୍ରାମା ପିଲାଙ୍କ ପାଖରେ ତ ସେମିତି ପଇସା ପତ୍ର ନଥାଏ। ସେ ଡ୍ୟାନ୍ସ ଗ୍ରୁପ ବଦଳରେ ତା ଗାଁ ପିଲାକୁ ନେଇ ନଚଉଥିଲେ। ସାରିଆ ବି ସେଇଠି ନାଚୁଥିଲା। ସାରିଆ, କଣ ସେ ଗୀତଟା ଯୋଉ ନାଚୁଥିଲୁ?
ନିଜା।
ଅତି ଗୋଟେ ଫୁଲି ହଉଛି। କହୁନୁ ସେ ଗୀତଟା କଣ? କଣ ସେ ଗୀତଟା କହ।
ଆରେ କହିଦିଅ, କହିଦିଅ ସେ।
ସବୁ କଣ ପର ଗୀତ ବା ଆମ ସମୁଦି।
କହିଦିଅ ସମୁଦି, ମୁଁ ପରା ତମ ସମୁଦି, କହିଦିଅ ସେ ଗୀତ।
କହିବି?
କହିଦିଅ।
ସେଦିନ ଚାନ୍ଦିନୀ ରାତିରେ ସେଦିନ ପୁନେଇ ତିଥିରେ।
ନାଚିକି ଗୋଟେ କଣ କହିବୁ?
ଏମିତିକା ମିଳିବିଟା କି ତମର ଲାଜ ମହତ କିଛି?
ଆରେ ଏଥିରେ ଲାଜ କରିବାରେ କଣ ଅଛି ସମୁଦ୍ରୀ? ମୁଁ ପା ତମ ସମୁଦି, ତମକୁ ମୋ ରାଣ।
ଏଇ ଲୋ, ସମୁଦି ରାଣ ପକେଇଲେଣି ଏମିତି।
ନାଚିବି? ହଉ ହେଲା।
ବାବୁ, ବାବୁ।
ସାଧୁ, ଆରେ ପାଟି କରୁଛୁ, କଣ ହେଲା କଣ?
ସଞ୍ଜୁ ବାବୁ କେମିତି ଶୀତ ଦିନକ ଜୋତାଟା ଛିଡ଼େଇ ଦେଇଛନ୍ତି ଦେଖନ୍ତୁ। ପୁରା ଏକଦମ ଛିଡ଼େଇ ଦେଇଛନ୍ତି ଦେଖନ୍ତୁ।
ସେଇଟା ଇମ୍ପୋର୍ଟେଡ ଜୋତାଟାକୁ ଛିଣ୍ଡେଇ ଦେଲେ, କୁଆଡ଼େ ଗଲା ସେଇଟା? ଡାକ ତାକୁ, ଆଜି ସେଇଟାକୁ ମାରି ମାରି ଜୀବନରୁ ମାରିଦେ।
ଆଜ୍ଞା, ସାମାନ୍ୟ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ବାରୁ ବାରୁ ଜୀବନରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା, ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା? କଣ ହେଲା? କଣ ହେଲା?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲି।
ଆରେ ଏସବୁ ତମେ ମାନେ କୁଆଡୁ ଦେଖିବ? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା। ଶୋଷ ଲାଗୁଛି, ଶୋଷ ଲାଗୁଛି, ଶୋଷ ଲାଗୁଛି। ଆଚ୍ଛା ନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ ତ।
ପାଣି ନିଅନ୍ତୁ ଆଜ୍ଞା।
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡ। ତତେ କହିଥିଲି ଭିକାରୀମାନଙ୍କ ପାଇଁ ପାଣି ଆଣିବାକୁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ ବୋଲି।
ନାଇଁ ବାବୁ, ଆପଣ ତାଙ୍କୁ ଡାକିଥିଲେ ତ।
ମୁଁ ଏମାନଙ୍କୁ ଏଇଥିପାଇଁ ଡକାଇଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖିଥାନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଯାଆନ୍ତୁ, ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ
ଆମର ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି। ଘରକୁ ଡାକି ଏଇ ବ୍ୟବହାର।
ଆଉ କଣ ବନ୍ଦାପନା କରିଥାନ୍ତି? ଛୋଟ ଲୋକ କୋଉଠିକାର।
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷ ମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ଗୋଟିଏ କଥା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ମତେ କମେଣ୍ଟ କରୁଛ?
ଆମେ ଗରିବ ସତ, ଆମ ଘରକୁ କୁଣିଆ ଆସିଲେ ଆସିଛି ଦବୁ, ସେଇ ପାଣି ଗ୍ଲାସ ଭିତରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ।
I said stop your
ଆପଣ ବଡ ଲୋକ ସତ, ମହଲ ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ପଡ଼ିଆ ନାହିଁ।
ଛୋଟ କହିଲ ସରିନି, ଭିକାରୀ କହିଲ ସରିନି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲ ଯେ ଏ ଶିବା ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ କରିଦେଲ। ବ୍ରାହ୍ମଣ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
You ନଟକି ବାଜ ବାବା ବାଲା ସାଲା ଜୋକେର, ତୋର ଏତେ ସାହସ, ତୁ ମୋ କଲର ଧରିଦେଲୁ? ଆବେ କଲର ଛାଡ଼, କଲର ଛାଡ଼।
ଧର୍ମ ସରିବନି, ଏ ଅମଣିଷ ଭଳିଆ ନିଆଁରେ ତମେ ଜଳିଯିବ।
ଧର୍ମ ସରିବନି, ମୁଁ ମଣିଷ।
ମଣିଷ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲନି ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା। ମାରିଦେବି।
ତୋର ଏତେ ସାହସ, ମୋ ବାବୁଙ୍କ ଉପରକୁ ତୁ ହାତ ଉଠଉଛୁ? ଏ ଅନେକ, ଆରେ ଅନେକ।
ବାବୁ, ଏ ଦିଟାକ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦିଅ।
ଭାଇ, ବାହାର ଏଠୁ। ଆରେ ବାହାର।
ଆମକୁ ଆଉ ବାହାର କରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁ ବାବୁ? ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍କନ୍ଦ ନୁହଁ। ହେଲେ ମୋ ସମ୍ପଦଟା ବହୁତ ପାଠ ପଢିଛି, MA BA କରିଛି।
ପୁଣି MA BA?
ହଁ ବା ସେଇଆ। ପିଲା ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ, ଛୁଆ ଦିଟାକ ମନ ଭାଙ୍ଗନ୍ତୁନି। ହେଇ ଅନେଇଛ କଣ? ବାବୁକୁ ଭୁଲ ପାଗ ମାଗ କହୁଛି।
ରାଗରେ ମୁଁ ଆପଣ କଲର ଧରି ଦେଇଛି ବାବୁ। ଭିଡ଼ନ୍ତୁ ବାବୁ, ଭିଡ଼ନ୍ତୁ। ଏଇ ଝିଅ ମାତାର 70,000 ଟଙ୍କା କଥାରେ ମତେ ସଂସ୍କରେ ବାହାର ପକାନ୍ତୁ, ହେଲେ ମୋ ପୁଅଟାର ମନ ଭାଙ୍ଗନ୍ତୁନି ବାବୁ। ମୁଁ କଥା ଦଉଛି, ବାହାଘର ପରେ ସେମାନେ ଆମ ଘରେ ରହିବେନି, ଆପଣଙ୍କ ଘରେ ରହିବେ। ଆମେ ମନ ଦୁଃଖ କରିବୁନି ବାବୁ। ହେଲେ ପିଲା ଦିଟାକର ବାହାଘର ପାଇଁ ରାଜି ହେଇଯାନ୍ତୁ ବାବୁ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ମୁଁ ତୋ ପୁଅର ଛାଇ ପଡ଼ିବାର ଦେଖେ, ତାହେଲେ ତା ଗଣ୍ଠିଟା ଗଡୁଥିବ କୋଉ ଟ୍ରେନ ଲାଇନରେ, ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈ ସୁଅରେ।
ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ସମ୍ପଦଟା ପାଠ ପଢିଛି, ବାବୁ ମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇଲେ ଆମ ଘର ଷ୍ଟିଲ ଗିଲାସକୁ ସେ ଭୁଲିଯିବ।
ଏ ଗରିବ କଳାକାରଟାର ଦୁଃଖ ବୁଝନ୍ତୁ ବାବୁ। ବାହାଘର ପାଇଁ ରାଜି ହେଇଯାନ୍ତୁ।
ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ ବାବୁ।
ଆଗୋ, ଏ ଭିକାରୀ ଭିକାରୁଣୀ ଦିଟାକ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାରେ ଛାଡ଼ି ଦେଇ।
ଭାଇ, ଆରେ ବାହାର ଏଠୁ ତମେ।
ବାବୁ, ଆମ ଘରେ ଅଛି ଆପଣ ତ
ଆରେ ବାହାର।
ବାବୁ, ଆମ କଥା ଶୁଣନ୍ତୁ ବାବୁ, ବାବୁ।
ଭଲ ନାଚି କିଛି ସମୟ ପାଇଁ ମୋ ମନକୁ ତମେ ମାନେ ଖୁସି କରିଦେଇଥିଲ। ସେଇଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସି ଏଇ 500 ଟଙ୍କା। ସାଇତିକି ରଖିଥିବୁ, କାହିଁକି ନା ତୋ ଭଳି ଡ୍ରାମା ବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନଥିବ।
ବାବୁ, ବାହାର।
ନନା, ନନା, ଜଣେ ବାପାର ମାନ, ସମ୍ମାନ, ସ୍ୱାଭିମାନତା ଝିଅ। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। କାଲି ସକାଳେ ଦୁନିଆ ଜାଣିବ, ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସାଙ୍ଗରେ ଫେରାର ହେଇଯାଇଛି। ଏଇଟା କଣ ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନ ଯନ୍ତ୍ରଣାର ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାର ମଣିଷ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନନା। ଏମିତିକି ଅହଙ୍କାର ନିଜ ଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ।
ମୁଁ ମୋ ଡାଡିଙ୍କର ଜୀବନ ଥିଲି। ଏଇ ଦେଖୁନାହାନ୍ତି, ତାଙ୍କ ଅହଙ୍କାର ପାଇଁ ମୁଁ ତାଙ୍କଠୁ କେମିତି ଦୂରେଇ ଗଲି। ଏବଂ ଆପଣ ଖୁସି ନୁହନ୍ତି?
ଏଇ, ଶୁଣୁଛଟି, ଶୁଣୁଛଟି ତମ ବୋହୂ କଣ କହୁଛି? ୟା ପରେ ତମେ କଣ କହିପାରିବ? ଏ ଝିଅ।
ଭଲ ନୁହଁ, ମୋ ଘର ବୋହୂ ହବା ପାଇଁ ଯୋଗ୍ୟ ନୁହଁ।
ସାରିଆ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏ ମୋଟା ଗଦିରେ ଶୁଏ। ଆଜି ତା ବାପ ଛାତିକି ଗୋଇଠା ମାରିଛି, କୋଉଦିନ ତ କଲିଜାକୁ ଗୋଇଠା ମାରିବ। ଏକମାତ୍ର ବୋଉକୁ ତୋ ଠାରୁ ଚଳେଇ ଗଲା। ଶେଷ ବେଳରେ ତୋ ମୁହଁରେ ଗଙ୍ଗା ଜଳଟିଏ କେହି ଦବାକୁ
ହାତ ଯୋଡୁଛି ନନା, ସେମିତି
ବାହାର କର, ବାହାର କର ତାକୁ। ତା ଛାଇ ଯେମିତି ମୋ ଉପରେ ନ ପଡେ, ବାହାର କର।
ଶୀତଲକୁ ବାହା ହେଇସାରିଛି ମୁଁ। ଏବେ ତାକୁ ଘରୁ ବାହାର କରିଦେଲେ ସେ କୁଆଡେ ଯିବ ନନା? କୋଉଠି ରହିବ ସେ? ଏ ହେବ ନନାଙ୍କୁ ବୁଝ।
ଏଇ, ତମେ କଣ ଜାଣିନ ସେ ଝିଅର ବାପା କେମିତିକା? ସେ କଣ ପୁଣି ଥରେ ଶୀତଲକୁ ଘରକୁ ଫେରେଇ ନେବେ? ଶୀତଲ ଯଦି ଏ ଘରେ ନ ରହିବ, ତାହେଲେ କୁଆଡେ ଯିବ? କାହାର ହବ ସିଏ?
ଏ କଥାର ଉତ୍ତର ମୁଁ ଦେଇପାରିବିନି ବେ।
କି ପରୀକ୍ଷା ଦେବି ମୁଁ? ଆପଣ କୁହନ୍ତୁ, କଣ କଲେ ଆପଣ ମତେ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ସମ୍ପଦଙ୍କ ବିନା ମୁଁ ବଞ୍ଚି ପାରିବିନି। ଦୟା କରନ୍ତୁ, ମତେ ଏ ଘରେ ମତେ ରହିବାକୁ ମନା କରନ୍ତୁ।
ଯାହା କରିବି ତୁ କରିପାରିବୁ? ପାରିବ?
ପାରିବି। ଯଦି କହିବେ ମୁଁ ପିଠି ବତେଇ ଦଉଛି। ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନ ମୋ ପିଠିରେ ସୁଝାଇ ଦିଅନ୍ତୁ। ମାରନ୍ତୁ, ପିଟନ୍ତୁ, ଯାହା ଶାସ୍ତି ଦେବା କଥା ଦିଅନ୍ତୁ, ହେଲେ ମତେ ଏ ଘରୁ ବୋହୂ ପଡ଼ିଆରୁ ବଞ୍ଚିତ କରନ୍ତୁନି ନନା, ବଞ୍ଚିତ କରନ୍ତୁନି ମତେ।
ତା ପୂର୍ବରୁ ତୋତେ ପେପରରେ ସିଗ୍ନେଚର କରିଦେବାକୁ ହବ। ମୁଁ ତମ ଘରକୁ ଭାର ନେଇ ଆସିନି, ମୁଁ ଶୀତଳ ମିଶ୍ର ପାଖକୁ ଆସିଛି। ଶୀତଳ ମିଶ୍ର ଏ ପେପରରେ ସିଗ୍ନେଚର କରିଦେବ। ସିଗ୍ନେଚର କରିବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବ। ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସେ ଗୋଟେ ଟଙ୍କା ବି ଉଠେଇବା ପାଇଁ ସକ୍ଷମ ହବନି। ତାପରେ ମୁଁ ଦେଖିବି ତୋତେ ଭଲ ପାଉଥିବା ସମ୍ପଦ ପଟା ତୋତେ କେତେ ଭଲ ପାଇବ।
ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି, ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି, କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ସାଇନ୍ କର ଏଥିରେ।
ଏ ସିତୁ, ଏ କଣ ଲେଖିବା କଥା ଶୀଘ୍ର ଲେଖିଦେ।
ମୁଁ କହୁଛି ଅଳ୍ପ ସାଇନ୍ କର।
ସେ ଲୋକ ଶୀଘ୍ର ମୋ ଘରୁ ଯାଉ, ଶୀଘ୍ର ଲେଖିଦେଲ।
କର ସାଇନ୍। ନିଅ ସୂର୍ଯ୍ୟ ମିଶ୍ର, ନିଅ ତମ ପେପର। ଧର, ଚାଲ।
କୁଆଡେ ଯାଉଛ ସୂର୍ଯ୍ୟ ମିଶ୍ର? ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯଦି ତମ ଝିଅର ମଙ୍ଗଳ ଚାହୁଁଛ, ସାଙ୍ଗରେ ନେଇଯାଅ ସୂର୍ଯ୍ୟ ମିଶ୍ର, ନହେଲେ
କଣ କରିବ ତମେ?
ତମେ ଶୀତଲକୁ ଏ ଘରକୁ ଆଣିନ? ଶୀତଲକୁ ଏ ଘରକୁ ଆଣିଛି ମୋ ପୁଅ ସମ୍ପଦ।
ଏଇଟା ମୋ ଘର, ମୋ ଘରେ ସେ ରହିପାରିବନି। ଏଇଟା ମୋର ଫାଇନାଲ।
ଆଉ କଣ ହେଲେ ତମ ମନ ବୁଝିବ?
ବୁଝେଇ ପାରିବୁ? ବୁଝେଇ ପାରିବୁ ମତେ?
ସେଇ କଥା ପଚାରୁଛି ଆଜ୍ଞା। ମୁଁ ତ ମାନୁଛି, ଜଣେ ଅହଙ୍କାରୀ ବାପର ଝିଅ ହବା ମୋ କର୍ମର ଦୋଷ, ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ, ମୋ ବିଗତ ଜନ୍ମ ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନନା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମତେ ଏ ଘରେ ବୋହୂର ସ୍ଥାନ ମିଳିବ? କୁହନ୍ତୁ ମତେ।
10 କି 50 କି 100 ନୁହଁ, ତୋ ପାଦର ଜୋତାରେ ଦି ପାହାର ତୋ ବାପାକୁ ପିଟି ଦେବି।
କଣ ଭାବିଛ ନିଜକୁ ଇନ୍ଦ୍ର ମହାରାଜା? ଆମେ ସବୁ ତମର ପ୍ରଜା। ଓ ଓ, ଓ, କଣ କୋଉଠି ଆସିକି ମାତି ଆସୁଛ? ହୁସିଆର କରିଦଉଛି। ସେଦିନ ତମ ଘର ଥିଲା ବୋଲି ଯାହା ନାହିଁ ତାହା କହିଦେଲ, ଚାକ ଲଗେଇ ମାଡ଼ ମାରିଲ, ଧକ୍କା ମାରି ସେ ଘରୁ ବାହାର କରିଦେଲ, ଆଉ ଆମେ ସବୁ ସରିଗଲୁ।
ଏ କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ସୀତ, ତମ ଡାଡିକି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେ ଘର।
ଆଉ ଛିଡା ହେଇ ରହିଲେ କାହିଁକି ବା?
କଲିଜା ତା କଲିଜା ପଛେ।
ଆପଣ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
କି ପ୍ରାୟଶ୍ଚିତ କରିବି ମୁଁ?
ମୋ ଠାରୁ ଜୋତା ପାହାର ଖାଇବେ।
ତୁ ମତେ ଜୋତାରେ ପିଟିବୁ?
ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତମ ଦେହରୁ କେମିତି ବାଜିଲା ଜୋତାର ପାହାର। କାଟିଲା ନା? କେତେ ଜୋରରେ କାଟିଲା ଦେଖ ନା, ଦେଖ ମୁଁ। ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ।
ଏ ମା ସୀତୁ, ତୁ କଣ ପାଗଳି ହେଇଗଲୁଣି?
ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିଙ୍କୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ। ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସିଏ ତାଙ୍କ ହାତରେ ଲେଖିଥିଲେ ୱାନ୍ସ ବେଷ୍ଟ ଟୋଟୋ। ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା, ମୋ ଡାଡିଙ୍କୁ ନିବିଡ଼ ଭାବରେ ଭଲ ପାଇବା। ବୋଉ, ମୋ ଡାଡି ତମକୁ ପିଟିଥିଲେ ନା? ଦେଖ, ଏଇ ପାହାଡ଼ଟା ତମ ପାଇଁ। ନନା, ଏଇ ପାହାଡ଼ଟା ତମ ପାଇଁ। କୁଆଡେ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? ଆଉ ଦି ଚାରି ପାହାର ଖାଇକି ଯାଅ। ଦେଖି ଯାଅ, ଅହଙ୍କାରୀ ଚଢେଇଟା ଯୋଉ ଗଛର ବସା ବାନ୍ଧେ, ସେ ଗଛରୁ କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ।
ବୋଉ, ବସିଥିଲା କଣ ହେଇଗଲା? ଜଲ୍ଦି ପାଣି ନେଇ ଆ ବୋଉ, ଜଲ୍ଦି ପାଣି ନେଇ ଆ। ହେ ଜଗନ୍ନାଥ, ମୁଁ ତମର କି ଅପରାଧ କରିଛି ପ୍ରଭୁ? କାହିଁକି ଏମିତି ଦଣ୍ଡ ଦଉଛ ମତେ? ଦେ, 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 ଜଲ୍ଦି ଜଲ୍ଦି।
କାଶ ହଉଛି, ଦିଅ ବାବା।
କଣ କରୁଥିଲ ସାରିଆ? କୋଉଥିରେ ପାଣି ଆଣିଛୁ? ଜାପାନୀ ଗିଲାସରେ ପିଉଥିବା ଝିଅକୁ ତୁ ଷ୍ଟିଲ ଗିଲାସରେ ପାଣି ଦଉଛୁ?
ଏମିତି ନିର୍ଦ୍ଦୟ ହେଇଯାଅନି ତମେ।
ଦରଦୀ ହୃଦୟଟା ମୋର ପଥୁରିଆ ହେଇଯାଇଛି।
ଛୁଆଟାର ତଣ୍ଟି ଶୁଖିଗଲା ଏ।
ମୋ ତଣ୍ଟିଟା ବି ସେଦିନ ଶୁଖିକି ଅଠାଳିଆ ଅଠାଳିଆ ହେଇଯାଇଛି।
ବୋଉ, ବୋଉ, ବସିଥିଲା ସେନ୍ସ ଚାଲିଗଲା, ମରିଯିବ ବୋଉ, ଜିତୁ।
ମୋ ଆଗରେ ଠିଆ ହେଇଥିବା ଓଡ଼ିଶାର ନମ୍ବର 1 ଡ୍ରାମା ଭିଲିଆନ ଶିବା ପଣ୍ଡାର କଳାକାର ପଡ଼ିଆକୁ ୟା ବୋପା ହତ୍ୟା କରିଥିଲା।
ତମେ ମଣିଷ ନା ପଥର?
ମଣିଷ ପଣିଆ ଦେଖିଛୁ? ବେଶୀ ଗପିବୁ ତ ପଥୁରିଆ ବିଧା ଖାଇ।
ନା ନା, କଥା ଟିକେ ଶୁଣ ନନା।
ତୁ ବି ମୋ କଥା ଶୁଣ। ଏ ବଡ ଲୋକର ଝିଅଟା ଯଦି ତୋ ପାଇଁ ବଡ, ଭୁଲି ଯିବୁ ତୋ ନନା ବୋଉକୁ। ନିଷ୍ପତ୍ତି ତୋ ହାତରେ। ମୋ କଥା ନ ମାନିଲେ ଦାଣ୍ଡ ଦୁଆର ଡେଇଁ ଯିବୁ ଯେ ଆଉ ଅଯୋଧ୍ୟାକୁ ମନ ନ କରିବୁ।
ମରିଯିବି ନନା, ମରିଯିବି ମୁଁ।
ତୋ ପୁଅ ଗାତକୁ ଯାଉଛି ଭାବିଲେ ଇଏ ବୋଧେ ଆମ ଭାଗ୍ୟରେ।
ଏମିତି ପରୀକ୍ଷା ଭରସା ଭାଙ୍ଗି ଦିଏ। ଜିତିବା ବଦଳରେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଭରସା ଭାଙ୍ଗି ଦିଏ। ଜିତିବା ବଦଳରେ ମଣିଷ ହାରିଯାଏ। କପାଳରେ ଯାହା ଲେଖା ସହିବାକୁ ହୁଏ। କପାଳରେ ଯାହା ଲେଖା ସହିବାକୁ ହୁଏ। ଭାଗ୍ୟକୁ କାହିଁକି ତୁ।